ମାଟ୍ରିକ_ପରୀକ୍ଷାରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ ପାଞ୍ଚ ଶିକ୍ଷକ ନିଲମ୍ବିତ। ଗତ 24 ତାରିଖରେ ବଲାଙ୍ଗିର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ବେଳେ ପରିଦର୍ଶନ କରିଥିଲେ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ କ୍ଷେତ୍ରୀ। ପରିଦର୍ଶନ ସମୟରେ କପି ହେଉଥିବା ଓ ପରୀକ୍ଷା ପରିଚାଳନା ପାଇଁ ଥିବା ନିୟମକୁ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ପାଇଥିଲେ। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଥିଲେ ଉପଜିଲ୍ଲାପାଳ। ଏହି ଚିଠି ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ। ହଳଦୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ସେଣ୍ଟର ସୁପରିଟେଣ୍ଡେଣ୍ଟ ଉମେଶ ବିଶ୍ୱାଳଙ୍କ ସହିତ ପାଞ୍ଚ ଜଣ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ତେବେ ଏ ଆକ୍ସନ ନିଆଯାଇଛି, ପାଞ୍ଚ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ମାଟ୍ରିକ_ପରୀକ୍ଷାରେ_କପି ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ମାଟ୍ରିକ_ପରୀକ୍ଷାରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସମେତ ପାଞ୍ଚ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଗତ 24 ତାରିଖରେ ବଲାଙ୍ଗିର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ବେଳେ ପରିଦର୍ଶନ କରିଥିଲେ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ କ୍ଷେତ୍ରୀ। ତେବେ ପରିଦର୍ଶନ ସମୟରେ କପି ହେଉଥିବା ଏବଂ ପରୀକ୍ଷା ପରିଚାଳନା ପାଇଁ ଥିବା ନିୟମକୁ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ପାଇଥିଲେ। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଥିଲେ ଉପଜିଲ୍ଲାପାଳ। ଏହି ଚିଠି ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ। ତେବେ ହଳଦୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ସେଣ୍ଟରର ସୁପରିଟେଣ୍ଡେଣ୍ଟ ଉମେଶ ବିଶ୍ୱାଳଙ୍କ ସହିତ ପାଞ୍ଚ ଜଣ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏ ଘଟଣାରେ ବଡ଼ ଆକ୍ସନ ଗ୍ରହଣ କରାଯାଇଛି। ମୁରିବାହାଲ ହଳଦୀ ହାଇସ୍କୁଲ ସେଣ୍ଟର ଅଧୀକ୍ଷକ ଏବଂ ପାଞ୍ଚ ଜଣ ନିଲମ୍ବନ କରାଯାଇଛି ମିଶାଇ। ତେବେ ଇଏ କଡ଼ା ଆକ୍ସନ। ମାଟ୍ରିକରେ କପି ଅଭିଯୋଗ ହେଇଥିଲା, ପାଞ୍ଚ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଏ ଘଟଣାରେ ମାଟ୍ରିକ_ପରୀକ୍ଷାରେ ଅବହେଳା ପାଇଁ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସମେତ ପାଞ୍ଚ ଶିକ୍ଷକ ନିଲମ୍ବିତ ହୋଇଛନ୍ତି।